ଆଜିଠାରୁ ଖୋଲିଛି ଭୁବନେଶ୍ବର ୟୁନିଟ୍-୪ ମାର୍କେଟ୍। ଭୁବନେଶ୍ବର ମହାନଗର ନିଗମ ଏଥିପାଇଁ ଅନୁମତି ଦେଇଛି। ମାର୍କେଟରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍‌ସି ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଥିଲା। 14 ଦିନ ବନ୍ଦ ରହିବା ପରେ ଆଜି ମାର୍କେଟ ଖୋଲିଛି। ସମସ୍ତଙ୍କୁ ମାସ୍କ ପିନ୍ଧି ସାମାଜିକ ଦୂରତା ପାଳନ କରିବାକୁ ବିଏମ୍‌ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ବର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ଆଜି 14 ଦିନ ପରେ ମାର୍କେଟ ଖୋଲିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇଠି ବହୁ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏଇ 14 ଦିନ ଭିତରେ କ'ଣ ପ୍ରଶାସନ ପଦକ୍ଷେପ ନେଇଥିଲା ଏବଂ ଏବେ ସେଠି କିଛି ନୂଆ ଏସ୍ଓପି ଜାରି କରାଯାଇଛି ମାର୍କେଟ ପ୍ଲେସ୍ରେ?
ଦେଖନ୍ତୁ ଅବିନାଶ, ଦୀର୍ଘ ଦିନ ହେଲା ଯେଉଁଭଳି ଭାବେ ଭୁବନେଶ୍ୱରରେ, ପର୍ଟିକୁଲାର ଭୁବନେଶ୍ୱର କଥା ଯଦି କହିବା, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, ନିଶ୍ଚିତ ଭାବେ ଉଦ୍ବେଗଜନକ ହେଇକି ରହିଛି। କାହିଁକିନା ଭୁବନେଶ୍ୱର ଏମିତି ଏକ ଜାଗା, ବିଭିନ୍ନ ସ୍ଥାନରୁ ଅନେକ ଲୋକ ଆସିକି ଏଠିକି ବସବାସ କରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ତ ସେଥିପାଇଁ ବିଭିନ୍ନ ସ୍ଥାନରୁ ଯେହେତୁ ଲୋକମାନେ ଆସନ୍ତି, ସଂକ୍ରମଣର ମାନେ ସର୍ବାଧିକ ପ୍ରତିଶତ ରହିଥାଏ ଏଠି, ମାନେ ହେଇଥାଏ ସଂକ୍ରମଣ। ତ ଏଭଳି ସ୍ଥିତିରେ ଆମେ ଯଦି କହିବା ଯେ 4 ନମ୍ବର କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଜୁଲାଇ 16 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ 4 ନମ୍ବର ମାର୍କେଟକୁ ବର୍ତ୍ତମାନ ବନ୍ଦ କରାଯାଇଥିଲା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ। ଆଜି ଖୋଲିବା ଯାଉଛି, କିନ୍ତୁ ବିଶେଷ କରି ଆମେ 14 ଦିନ ଧରି ଏଇ ମାର୍କେଟ ବନ୍ଦ ରହିବା ପରେ ଆଜି ଖୋଲିବାକୁ ଯାଉଛି। ନିଶ୍ଚିତ ଭାବେ ଲୋକମାନେ ଏଇ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହିଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ସେମାନେ ପରିବାଠୁ ଆରମ୍ଭ କରିକି ବିଭିନ୍ନ ଆବଶ୍ୟକ ସାମଗ୍ରୀ କେଉଁଠୁ ଆଣିବେ, ତାକୁ ନେଇକି ଚିନ୍ତାରେ ପଡ଼ିଥିଲେ। କିନ୍ତୁ ବିଏମ୍‌ସି ପକ୍ଷରୁ ଆଜିଠୁ ଖୋଲିବା ପାଇଁ ଅନୁମତି ଦିଆହେଇଛି। ଏଥିପାଇଁ ଅନୁମତି ଦିଆହେଇଛି, ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଅବିନାଶ, ଯଦି କହି ରଖିବାକୁ ଚାହୁଁଛି ଯେ ଗତକାଲି ବିଏମ୍‌ସି ପକ୍ଷରୁ ୟୁନିଟ୍ 4 ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଏଥିପାଇଁ ଲୋକମାନଙ୍କର ସହାୟତା ମଧ୍ୟ ଲୋଡ଼ା ହେଇଛି। ଲୋକମାନେ କିଭଳି ଭାବେ ସାମାଜିକ ଦୂରତାକୁ ଅବଲମ୍ବନ କରିବେ, ମାସ୍କ ପିନ୍ଧିକି ଆସିକି ପହଞ୍ଚିବେ, ତା ସହିତ ବ୍ୟବସାୟିକମାନଙ୍କ ଠାରୁ ମଧ୍ୟ ଅଣ୍ଡରଟେକିଂ ଲେଖାଯାଇଛି। ବ୍ୟବସାୟୀମାନେ କୌଣସି ପ୍ରକାର ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଖରାପ କରିବେନି ମାହୋଲକୁ, ଲୋକମାନଙ୍କୁ ସାମାଜିକ ଦୂରତା କିଭଳି ଭାବେ ଅବଲମ୍ବନ କରିବେ ସେଥିପାଇଁ ବୁଝେଇବେ। ଆଉ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀଙ୍କ ପାଖକୁ ଗ୍ରାହକମାନେ ଆସିବେ, ସେମାନେ ସେଇ ବ୍ୟବସାୟୀ କିଭଳି ଭାବେ ଗ୍ରାହକମାନଙ୍କୁ ଠିକ୍ ଭାବେ ଡିଷ୍ଟାନ୍ସ ରଖିକି, ସାମାଜିକ ଦୂରତା ରଖିକି ତାଙ୍କୁ ବ୍ୟବସାୟ କରିପାରିବେ, ତାକୁ ନେଇକି ମଧ୍ୟ ଅଣ୍ଡରଟେକିଂ ଲେଖାହେଇଛି। କୌଣସି ପରିସ୍ଥିତି ଯଦି ସ୍ଥିତି ଖରାପ ରହେ, ପୁଣି ଥରେ 4 ନମ୍ବର ୟୁନିଟ୍ ବା ୟୁନିଟ୍ 4 ମାର୍କେଟ ଯେଉଁ ରହିଛି, ତାକୁ ପୁଣି ଥରେ ସଟ୍ଡାଉନ୍ ବା ଲକଡାଉନ୍ କରିବାକୁ ବିଏମ୍‌ସି ପକ୍ଷରୁ ସୂଚନା ଦିଆହେଇଛି ବା ଚେତାବନୀ ଦିଆହେଇଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ସବୁ ବ୍ୟବସାୟୀଙ୍କ ଠାରୁ ଅଣ୍ଡରଟେକିଂ ଲେଖାହେଇଛି, କୌଣସି ପରିସ୍ଥିତିରେ ସ୍ଥିତି ଖରାପ ନ ହେଉ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ତା ସହିତ ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ-19ର ଗାଇଡ଼ଲାଇନ୍ ମଧ୍ୟ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ, ତାକୁ ମାନିବାକୁ ମଧ୍ୟ ନିଶ୍ଚିତ ଭାବେ କୁହାହେଇଛି। ନିଶ୍ଚିତ ଭାବେ ମୁଁ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖୁଥିବେ 4 ନମ୍ବର ମାର୍କେଟ ବର୍ତ୍ତମାନ ଖୋଲି ସାରିଛି। ପରିବା ମାର୍କେଟଠୁ ଆରମ୍ଭ କରିକି ମାଛ ମାର୍କେଟ, ସମସ୍ତେ ଆସି ବ୍ୟବସାୟୀମାନେ ନିଜ ନିଜ ପସରା ମେଲି ବସିଛନ୍ତି। କିନ୍ତୁ ସମସ୍ତେ ଯେଉଁଭଳିଆ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା ପୂର୍ବରୁ ଆପଣ ଦେଖୁଥିବେ, ସେଭଳି ଭିଡ଼ ବର୍ତ୍ତମାନ ନାହିଁ। ସମସ୍ତେ ସଚେତନ ହେଇଛନ୍ତି, ଗ୍ରାହକମାନେ ମଧ୍ୟ ସଚେତନ ହେଇଛନ୍ତି। ସମସ୍ତେ ଦେଖନ୍ତୁ ମାସ୍କ ପିନ୍ଧିକି ଆସିକି ବସିଛନ୍ତି, ବ୍ୟବସାୟୀ ମଧ୍ୟ ମାସ୍କ ପିନ୍ଧିକି ଆସିକି ବ୍ୟବସାୟ କରୁଛନ୍ତି। ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ସଚେତନତା ମାହୋଲ ସୃଷ୍ଟି ହେଇଛି। ଆଉ ସରକାର ଯେଉଁଭଳି ଭାବେ ସମସ୍ତଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତଙ୍କୁ ଗୁହାରି ଜଣାଉଛନ୍ତି, ମାନେ ଅନୁରୋଧ କରୁଛନ୍ତି, ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ସାଥ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଦୀର୍ଘ 14 ଦିନ ପରେ ଆପଣ ଦେଖୁଥିବେ 4 ନମ୍ବର ମାର୍କେଟ ପୁଣି ଖୋଲିଛି, ଲୋକମାନେ ଧୀରେ ଧୀରେ ଆସିକି ପହଞ୍ଚନ୍ତି। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଆପଣ 4 ନମ୍ବର ମାର୍କେଟରେ ଏକା ସାଙ୍ଗରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତାପରେ ଯଦି ଚେକିଂ କରାଗଲା, ତାପରେ ପୁଣି ଥରେ ମାଛ ମାର୍କେଟରୁ 8 ଜଣ ଆକ୍ରାନ୍ତ ପୁଣି ଚିହ୍ନଟ ହେଇଥିଲା। ତ ଏଭଳି ସ୍ଥିତିରେ 18 ଜଣ କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହେଲେ, ତାପରେ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଲା ଆଉ ସଂକ୍ରମଣର ଭୟ ସୃଷ୍ଟି ହେଉଥିଲା। ଏଭଳି ସ୍ଥିତିରେ 4 ନମ୍ବର ମାର୍କେଟକୁ ପୁଣି ଥରେ ଲକଡାଉନ୍ କରାଯାଇଥିଲା। ଦୀର୍ଘ 14 ଦିନ ପରେ ପୁଣି ଥରେ ଆଜି ଖୋଲିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକମାନଙ୍କ ଯଦି ସଚେତନ ରହିବେ, ଲୋକମାନେ ଯଦି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରିବେ, ନିଶ୍ଚିତ ଭାବେ 4 ନମ୍ବର ମାର୍କେଟ ପୁଣି ଥରେ ତା ପୂର୍ବ ସ୍ଥିତି ଫେରିବ ଆଉ ଲୋକମାନେ ଆସିକି ନିଜ ଜିନିଷ କିଣିକି ନେଇପାରିବେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବୀ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ସୂଚନା ଦେଉଥିଲେ। ୟୁନିଟ୍ 4 ମାର୍କେଟରୁ 14 ଦିନ ପରେ ଖୋଲିଲା ମାର୍କେଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 18 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେବା ପରେ 14 ଦିନ ପାଇଁ ବନ୍ଦ ରଖାଯାଇଥିଲା। ଆଜିଠୁ ସ୍ୱାଭାବିକ ଭାବରେ ପୁଣି ଥରେ କାର୍ଯ୍ୟକଳାପ ଜାରି ରହିବ।